ଯେଉଁ ଯେଉଁ ଝିଅମାନଙ୍କ ସହିତ ରାସ୍ତାଘାଟରେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଯେଉଁ ଆଜିକାଲିକା ପବ୍ଲିକ୍ ଯଦି ତମେ ଜଣକୁ ସେଭ୍ କରିପାରିବନି, ତମ ଦେହରେ କ'ଣ ସେଇଭଳିଆ ମାନେ ହିନ୍ଦୁତ୍ୱର ରକ୍ତ ନାହିଁ? ନାରୀର ଉନ୍ନତିରେ ଦେଶର ଉନ୍ନତି, କିନ୍ତୁ ନାରୀର ଅସମ୍ମାନରେ ସେ ଜାଗାରେ ଦେଶର ବି ଅସମ୍ମାନ। ନମସ୍କାର। ଦେଖନ୍ତୁ, ଆଜି ଆମେ ବସିକି ଛାତ ତଳେ ଗୋଟେ ଘରେ ବସିକି ଆମେ ଖାଉଛେ, ପିଉଛେ, ରହୁଛେ, ଆମ ଫ୍ୟାମିଲି ସହିତ ରହୁଛେ, ସେଫ୍ରେ ଅଛେ। କିନ୍ତୁ ଯେତେବେଳେ ଆଜି ଏ ନ୍ୟୁଜ୍ଟା ମୁଁ ଶୁଣିଲି, ମୁଁ ଭିତରୁ ହିଁ ସେତିକି ମୋତେ ରାଗ ଚୁଡ଼ୁଥିଲା, ଭିତରୁ ହିଁ ସେତିକି କ୍ରୋଧ ଆସୁଥିଲା କି ଏମିତି ଜିନିଷ ଆମ ଇଣ୍ଡିଆ ଭଳିଆ ଜାଗାରେ ଏଇଭଳିଆ ଜିନିଷ ହେଉଛି। That two B 2 months ହେଲାଣି ଏସବୁ ଜିନିଷ ହେଇସାରିଛି। 2 ମନ୍ଥସ୍ ପୂର୍ବରୁ, 2 ମନ୍ଥସ୍ ପରେ ଏସବୁ ଜିନିଷ ଭାଇରାଲ୍ ହେଉଛି। ତାପରେ ବି ସେ ନ୍ୟୁଜ୍ରେ ଯିଏ ଭାଇରାଲ୍ କରିଥିଲେ, ସେମାନେ କ'ଣ ମଣିଷ ନା ସେମାନେ କ'ଣ ଜାନବର ନା ସେମାନେ କ'ଣ ମଣିଷତ୍ୱ ନାହିଁ ନା କ'ଣ ଟାଇପ୍ର, ସେମାନେ କେଉଁ ଭଳିଆ ଲୋକ? I am still questioning on those people ଯେଉଁମାନେ ଏକୁ ଫଟୋ ଭିଡ଼ିଓ ନେଇକି ଭାଇରାଲ୍ କରୁଛନ୍ତି। ଭାଇ, ତମେମାନେ ତମ ଘରେ ଯେଉଁ ଭଳିଆ ଏଇଭଳିଆ ସିଚୁଏସନ୍, ଯେଉଁ ଯେଉଁ ଝିଅମାନଙ୍କ ସହିତ ରାସ୍ତାଘାଟରେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଯେଉଁ ଆଜିକାଲିକା ପବ୍ଲିକ୍ ଯଦି ତମେ ଜଣକୁ ସେଭ୍ କରିପାରିବନି, ତମ ଦେହରେ କ'ଣ ସେଇଭଳିଆ ମାନେ ହିନ୍ଦୁତ୍ୱର ରକ୍ତ ନାହିଁ? ତମ ରକ୍ତ ଗରମ ହେଉନି? ତମେ ଗୋଟେ ଝିଅକୁ ପବ୍ଲିକ୍ ଜାଗାରେ ଏଭଳିଆ ଟର୍ଚର୍ ହେଉଥିବ, ଏଭଳିଆ ହ୍ୟୁମିଲେଟ୍ ହେଉଥିବ, ରେପ୍ କରାହେଉଥିବ, ତାକୁ ତମେ ଏନ୍ଜୟ କରୁଛ and you are capturing those in ମାନେ ଭିଡ଼ିଓ, ତାକୁ ପୁଣି ଭାଇରାଲ୍ କରୁଛ। ତମ ଭଳିଆ ମଣିଷକୁ ତ ଆଗ ତମ ଏଇଭଳିଆ ଯେଉଁମାନେ ଏଇଭଳିଆ ପବ୍ଲିକରେ ଯେଉଁମାନେ ରହୁଛନ୍ତି, ମୁଁ ତ ସରକାରଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଯେଉଁ ପବ୍ଲିକ୍ ଥ୍ରୁରୁ ଏ ଭିଡ଼ିଓ ଭାଇରାଲ୍ ହେଇଛି, ତାଙ୍କୁ ଆଗ ଧରାଯାଉ, ତାପରେ ଯାଇକି ଯାହା। ସେକେଣ୍ଡ ଆମେ ଆସିବା, ଯେକୌଣସି ବି ଷ୍ଟେଟ୍ରେ ଏଇଟା ହଉ, କିନ୍ତୁ ଏଇଟା ଆମ ଦେଶର ଏଇଟା ମାନ ସମ୍ମାନ ଇଜ୍ଜତର କଥା। ଆପଣ ନିଜେ ଭାବନ୍ତୁ, କୌଣସି ବି ଦେଶ, ଆଜି ଆମ ଇଣ୍ଡିଆ ସେତିକି ୟୁନାଇଟି ବୋଲି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଏକତା ହିଁ ବଳ ଯେଉଁ ଶକ୍ତିର ଯେଉଁ ନାରା ଦେଉଛନ୍ତି, ସବୁ ଜାଗାରେ ଯେଉଁ ଏକତାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଜି ଆମ ପ୍ରଧାନମନ୍ତ୍ରୀ ବି ୟା ଉପରେ ମୁହଁ ଖୋଲି କହିଛନ୍ତି କି ଏଇ ଯେଉଁ ଜିନିଷଟାକୁ ଉପରେ ପ୍ରପର୍ ୟା ଉପରେ ଷ୍ଟେପ୍ ନିଆଯିବ। ତାପରେ ସେଇ ଯେଉଁ ଜିନିଷଟା ସେ ଜାଗାରେ ହେଲା, ସେଠି ପୋଲିସ ମାନେ ଯାଇଥିଲେ କୁଆଡ଼େ? ଏତେ ଦିନ ହେଲାଣି ଗୋଟେ ଝିଅ ସହିତ ଏଭଳିଆ ଜିନିଷ କରାହେଲା, ସେଠି କ'ଣ ପବ୍ଲିକ୍ ଏଇଟାକୁ କମ୍ପ୍ଲେନ୍ କରିନଥିଲେ ୟା ପୋଲିସ ଜାଣିନାହାନ୍ତି? ପୋଲିସ ପ୍ରଶାସନ କ'ଣ ପାଇଁ ସେ ଜାଗାରେ ଭଳିଆ ଗୋଟେ ଷ୍ଟେଟ୍ରେ କ'ଣ ପାଇଁ ସେ ଜାଗାରେ ମୁହଁ ବନ୍ଦ କରି ରହିଥିଲେ? ଆଉ ଯଦି ବି ଜାଣିଥିଲେ ତାଙ୍କ ଷ୍ଟେଟ୍ରେ ଏଭଳିଆ ସବୁ ହରକତ ହେଉଛି, ଯଦି ଖୁଲେ ଆମ୍ ମାନେ ଓପନଲି ଏଇସବୁ ଜିନିଷ ହେଉଛି, ଗୋଟେ ପବ୍ଲିକାଲି ଗୋଟେ ରାଲି ହେଇଛି, ସେ ଦୁଇଟା ଝିଅଙ୍କୁ ନଗ୍ନ ଅବସ୍ଥାରେ ବିନା ଡ୍ରେସ୍ରେ ତାଙ୍କୁ ଗୋଟେ ପ୍ୟାରେଡ଼ କରେଇକି ତାଙ୍କୁ ରେପ୍ କରାହେଇଛି, ଯଦି ପବ୍ଲିକ୍ ସେଇ ଜିନିଷ ହେଇଛି, ଏଇଟା ନିହାତି ନା ନିହାତି ଆମର ନ୍ୟୁଜ୍କୁ ଯାଇଥିବ। ନ୍ୟୁଜ୍କୁ କେମିତି ଗଲାନି? ଆଉ ଯଦି ନ୍ୟୁଜ୍ ଗଲାନି, ତାପରେ ଆମର ସେଠିକାର ଯେଉଁ ସିଏମ୍, ସିଏ ତ ତାଙ୍କ ପାଖକୁ ତ ଏସବୁ ଖବର ନିହାତି ଯାଇଥିବ କି ମାନେ ଏଭଳିଆ ଗୋଟେ ଜିନିଷ, ଏତେ ବଡ଼ ଗୋଟେ ଘୃଣ୍ୟ କାମ, ଯେଉଁଟାକି ଗୋଟେ ନାରୀର ଅସମ୍ମାନ କରିବା କେତେ ବଡ଼ ଗୋଟେ ମାନେ କ'ଣ କହିବି, ଏତେ ବଡ଼ ଗୋଟେ ପାପ କାମ ଯେଉଁ ଯେଉଁ ଷ୍ଟେଟ୍ରେ ହେଉଛି, ସେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ କେମିତି ସେ ସିଟ୍ରେ ବସିଛନ୍ତି? ସେ କ'ଣ ପାଇଁ ଏତେ ଦିନ ହେଲାଣି ଚୁପ୍ ରହିଥିଲେ, ଯେଉଁଟାକି ଭାଇରାଲ ହେଲା ପରେ ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ଷ୍ଟେପ୍ ନେବୁ? ଷ୍ଟେପ୍ ନେଇକି ସେ ଯେଉଁ ପୁଅଟିକୁ ଆରେଷ୍ଟ କରାଯାଇଛି, ସେଟା କାହିଁକି ଆଗରୁ ହେଲା ନାହିଁ? ତା ପଛରେ କାହାର ହାତ ଅଛି? ଏଇଭଳିଆ ଜିନିଷ ଯେଉଁ ଲୋକମାନେ ସେଠି ଏନ୍ଜୟ କରୁଥିଲେ, ଯେଉଁ ଲୋକମାନେ ସେଠି ଫଟୋ ଭିଡ଼ିଓ କ୍ୟାପଚର୍ କରୁଥିଲେ, ଭାଇ, ତମେମାନେ ଭାବ, ତମର ଝିଅ ବୋହୂ କାହାର ଘରର ନିଜ ଘର ଯେତେବେଳେ ହେଉଥିବ, ତାକୁ ଏମିତି କିଏ କରିକି ତାକୁ ଭାଇରାଲ କରିବ, ତମମାନଙ୍କୁ କେମିତି ଲାଗିବ? କେତେ ଲଜ୍ଜାର କଥା ଏଇଟା କି ଆଜିକା ଟାଇମ୍ରେ ବି ନାରୀମାନଙ୍କୁ ଅସମ୍ମାନ କରାହେଉଛି, ନାରୀମାନଙ୍କୁ ତାଙ୍କୁ ରେପ୍ କରାହେଉଛି, ନାରୀମାନଙ୍କୁ ଏଇଭଳିଆ ସବୁ ପବ୍ଲିକାଲି ହ୍ୟୁମିଲେଟ୍ କରୁଛନ୍ତି, ପବ୍ଲିକାଲି ଏକ୍ସପ୍ଲୋଏଟ୍ କରୁଛନ୍ତି, ପବ୍ଲିକାଲି ଯେତେ ପ୍ରକାର ହଇରାଣ କରୁଛନ୍ତି। ଆଉ କିଛିଟା ଲୋକ ଅଛନ୍ତି, ସେମାନେ ସେ ଜାଗାରେ ସେ ନାରୀକୁ ସେଭ୍ କରିବା ଜାଗାରେ ୟା ଫେର୍ ହେଲ୍ପ କରିବା ଜାଗାରେ ସେମାନେ ତାକୁ ଏନ୍ଜୟ କରୁଛନ୍ତି ଆଉ ଫଟୋ ଭିଡ଼ିଓ ଭାଇରାଲ କରୁଛନ୍ତି। ଏବେ ବି ସମୟ ଅଛି, ସୁଧରି ଯାଆନ୍ତୁ। Be a man, be a man, ଯେଉଁଟା କହନ୍ତିନି ମଣିଷତ୍ୱ, ବିଙ୍ଗ ହ୍ୟୁମାନ୍ ଯେଉଁଟା ଅଛି ଆମର ହ୍ୟୁମାନିଟି, ବର୍ତ୍ତମାନ ସୁଦ୍ଧା ବି ଆମର ମଣିଷ ପଣିଆଟାକୁ ବଞ୍ଚେଇକି ରଖିବା ଏଇଟା ହେଉଛି ଆମ ହାତରେ। ମଣିଷ ପଣିଆଟାକୁ ଆପଣ କେମିତି ଛାଡ଼ି ଦେଉଛନ୍ତି? କାଲି ସକାଳେ ଆପଣଙ୍କ ଘରେ ଗୋଟେ ଝିଅ ସହିତ ଏମିତି ହେଇଥାନ୍ତା, ଆପଣଙ୍କ ଘରେ ଗୋଟେ ବୋହୂ ସହିତ ହେଇଥାନ୍ତା, ଆପଣ ମା ସହିତ ଏମିତି ହେଇଥାନ୍ତା, କ'ଣ ଆପଣ ଏଇଆ କରିଥାନ୍ତେ? ଏତେ ଦିନ ହେଲାଣି, ଗୋଟେ 2 ମନ୍ଥସ୍ ହେଲାଣି, ଯେଉଁ ଜିନିଷଟା ଗୋଟେ ଝିଅକୁ ତମେ ଗୋଟେ ବଦନାମ ଯେଉଁ କରାହେଲା ଏଇ ଯେଉଁ ଜାଗାରେ, କ'ଣ ସେଠି କ'ଣ ସେ ଦୁଇଟା ପିଲା, ଓନ୍ଲି ଟୁ ବଏଜ୍ ଯେଉଁମାନେ 30 ବର୍ଷ, ସେମାନେ ସମସ୍ତେ ମିଶି ଯାଇଥିଲେ, ଏକତା ଗୋଟେ ୟୁନାଇଟ୍ ହେଇଥିଲେ, ସେ ଦୁଇ ଜଣଙ୍କୁ ତମେ ମାରି ଦେଇଥାନ୍ତ ସେଠି, ତାଙ୍କୁ ଆରେଷ୍ଟ କରିଥାନ୍ତ। କ'ଣ ପାଇଁକି ତାର ମଜା ନେଉଥିଲ, ମୁଁ ତ ସେଇଟା ଜାଣିନି। ଆଉ ଏଭଳିଆ ଘୃଣ୍ୟ କାମ ଯେଉଁ ବି ଜାଗାରେ ହେଉଥିବ, ସେ ଜାଗାରେ ଯଦି ଆପଣଙ୍କ ଭିତରେ ସେଇଭଳିଆ ମାନେ ହିନ୍ଦୁତ୍ୱ, ହ୍ୟୁମାନିଟି, ସେଇଭଳିଆ ମଣିଷପଣ ସେଇଭଳିଆ ଥିବ ନା, ଆପଣ ଏଭଳିଆ କାମ କରିବେନି କି ଫଟୋ ଭିଡ଼ିଓ ଭାଇରାଲ କରିବା ପାଇଁ। ଆଜିକା ଡେଟ୍ରେ ବି ବହୁତ ଜାଗାରେ କେଉଁଠି ନା କେଉଁଠି ଲୋକମାନେ ସବୁ ଛକିକି ରହିଛନ୍ତି, କିଏ କେଉଁଠି କ'ଣ କଲା, ତାଙ୍କର ଫଟୋ ଭିଡ଼ିଓ ନେଇକି କ୍ଲିପ୍ କରିକି ଭାଇରାଲ କରୁଛନ୍ତି। ଭାଇ, ତୁମର ଅକାତ ଅଛି ତ ତୁମେ ନିଜେ କର, ନିଜର ନିଜର କରୁନ ଭାଇରାଲ, ନିଜ ନିଜର ଫଟୋ ଭିଡ଼ିଓ ଭାଇରାଲ କରୁନ, ତୁମେ ଅନ୍ୟର ଫଟୋ ଭିଡ଼ିଓ କ୍ଲିପ୍ କରିକି ଏସବୁ ଜିନିଷ ଭାଇରାଲ କରୁଛ। ସେଇ ଯେଉଁ ଦୁଇଟା ଝିଅ, ତାଙ୍କର ଦୋଷ କ'ଣ ଥିଲା କ'ଣ ନଥିଲା ସେଇଟା ଆମେ ପରେ କଥା ହେବା। କିନ୍ତୁ ଯେଉଁ ତାଙ୍କର ଆଇଡେଣ୍ଟିଟି ଆଜିକା ଟାଇମ୍ରେ ସେମାନଙ୍କର କ'ଣ ହେଲା? ସେମାନଙ୍କର ଏଜ୍ କମ୍, ସେମାନେ କାଲି ସକାଳେ ବାହା ହେବେ, କ'ଣ କରିବେ, କେଉଁଠି ରହିବେ, ତାଙ୍କ ଫ୍ୟାମିଲି ପରିବାର କ'ଣ କରିବେ? ତେଣୁ ତମେମାନେ କ'ଣ ମାନେ ଏସବୁ ଜିନିଷ କ'ଣ କରୁଛ, କ'ଣ ପାଇଁ ଏମିତି କରୁଛ? ଯେମିତିକି ମୁଁ ସବୁବେଳେ କହିଆସିଛି, ନାରୀର ଉନ୍ନତିରେ ଦେଶର ଉନ୍ନତି, କିନ୍ତୁ ନାରୀର ଅସମ୍ମାନରେ ସେ ଜାଗାରେ ଦେଶର ବି ଅସମ୍ମାନ। ନାରୀ ଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି। ନାରୀକୁ ଯେଉଁଠି ପୂଜା କରାଯାଏ ସେଇଠି ଭଗବାନ ହିଁ ବସନ୍ତି। ଆମ ସଂସ୍କୃତରେ ବି ଅଛି, ସବୁ ଟାଇମ୍ରୁ, ଆମ ପୁରାଣ ଟାଇମ୍ରୁ ଅଛି, ନାରୀମାନଙ୍କୁ ପୂଜା କଲେ ହିଁ ତୁମର ଘରର ସବୁ କାମ ହିଁ ମଙ୍ଗଳମୟ ହେବ। ତୁମର ଯଦି ନାରୀକୁ ଆମେ ସମ୍ମାନ କରିବାନି ଗୋଟେ ଦେଶରେ, ସେ ଜାଗାରେ ଦେଶର ପତନ ହେବାକୁ କେହି ରୋକିପାରିବେନି। କାଲି ହୁଏତ ଆମ ଦେଶରେ ହେବ, କାଲି ହୁଏତ ଆମ ଷ୍ଟେଟ୍ରେ ହେବ, କାଲି ହୁଏତ ଆମ ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ହେବ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ କରାହେଉଛି, ସେଇ ଯେଉଁ ଜିନିଷଟାକୁ ବର୍ତ୍ତମାନ ଆମେ ଯଦି ନ ରୋକିବା, ଆମେ ଯଦି ଏଇଭଳିଆ ଜିନିଷ କରିବା, ଫଟୋ ଭିଡ଼ିଓ ସବୁ ଭାଇରାଲ କରିବା, ଆ ଦ୍ୱାରା ଆମେ ଆମର ମଣିଷ ପଣିଆ ତ ହରେଇ ସାରିଲେଣି, ପ୍ଲସ୍ ନିଜେ ମଲା ବେଳକୁ ଯେତେବେଳେ ଭଗବାନଙ୍କ ପାଖକୁ ଆପଣ ଯିବେ ନା, ସେତେବେଳେ ଆପଣ କ'ଣ କହିବେ ଯାଇକି ସେଠି? ଆପଣ କ'ଣ ଜଣକୁ ଲାଇଫରେ କେବେ କାହାର ଯଦି ଭଲ କରିପାରୁନାହାନ୍ତି, ତାହେଲେ କିଛି ଖରାପ ବି କରନ୍ତୁନି। କାରଣ ଆଜିକା ଡେଟ୍ରେ ବି ଏଇଭଳିଆ କ୍ରାଇମ୍ ବହୁତ ହେଉଛି, ଯେଉଁଠିକି ମୁଁ ଦେଖୁଛି ଫଟୋ ଭିଡ଼ିଓ ଅଲଗା ପବ୍ଲିକ୍ ଲୋକମାନେ କାହିଁକି ସେଟାକୁ ଭାଇରାଲ କରିବେ? ଭାଇ, ଏତେ କ୍ରାଇମ୍ ହେଉଛି, ତୁମେ ତାକୁ ଯେଉଁ ଆମର ଯେଉଁ ଜିନିଷଟା ଯେଉଁ ହେଉଛି, କିଏ କାହାକୁ ମାରୁଛି ପିଟୁଛି, ସେ ଟାଇମ୍ରେ ତୁମେ ତାକୁ ରୋକୁନ, ତୁମେ ତାକୁ ଫଟୋ ଭିଡ଼ିଓ ଆଗ କ'ଣ ଭାଇରାଲ କରୁଛ? ତୁମେ ସେଇଟାକୁ ଆଉ କାହାକୁ ଦିଅ, କିନ୍ତୁ ତୁମେ ରୋକ। ତୁମର ସେଇଟା କର୍ତ୍ତବ୍ୟ ହେବା ଦରକାର। ଆଜ୍ ଏ ହ୍ୟୁମାନିଟି, ତୁମର କ'ଣ ହ୍ୟୁମାନିଟି ଅଛି, ତୁମେ ସେଇଟା ରୋକିବା ଦରକାର। ବହୁତ ଜାଗାରେ ମୁଁ ଦେଖିଛି ଲୋକମାନେ ଏନ୍ଜୟ ନିଅନ୍ତି, ଏନ୍ଜୟ ନେବାର ଟାଇମ୍ ଛାଡ଼ିଯାଇଛି। ଭାଇ, ଏବେ ସମୟ ଅଛି, ସୁଧୁରି ଯାଅ, ଏସବୁ ଜିନିଷ ଛାଡ଼। ମୁଁ ତ ତାଙ୍କର କହିବି, ଆମର ପ୍ରଧାନମନ୍ତ୍ରୀ ତ କହିଛନ୍ତି ୟା ଉପରେ, ମାନେ ସିଏ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ବହୁତ ନିନ୍ଦା କରୁଛନ୍ତି ଏଇ ଯେଉଁ ଜିନିଷଟାକୁ। ତେଣୁ ମୁଁ ବି ସେଇ ଆଜ୍ ଏ ମାନେ ଗୋଟେ ଗର୍ଲ ହେଇକି, ଆଜ୍ ଏ ଲେଡ଼ି ହିସାବରେ ମୁଁ ବି ଏଇଟାକୁ ସେଇଭଳିଆ ଗୋଟେ ଦୁଃଖ ପ୍ରକାଶ ହିଁ କରିବା ସହିତ ଅଧିକ ରାଗ ବି ଆସୁଛି। ତେଣୁ ମୁଁ ଏହା ହିଁ କହିବି, ଏଇଭଳିଆ ଜିନିଷ ଆମର ଷ୍ଟେଟ୍ରେ ବି ରିପିଟ୍ ନ ହଉ। ଆଉ ଯଦି ଏଭଳିଆ ରିପିଟ୍ ହେବ, ମୁଁ ତ କହିବି କି ଆମର ପୋଲିସ ପ୍ରଶାସନ ଏଇଭଳିଆ ଯେଉଁ ଜିନିଷ ଗୁଡ଼ା ହେଉଛି, ଏଇସବୁ ଜିନିଷ ଆମ ଷ୍ଟେଟ୍ରେ ନ ଯେମିତି ହଉ, ତା ପାଇଁ ଆଗରୁ ପ୍ରି ପ୍ଲାନ୍ ଗୋଟେ ପ୍ରପର୍ ଷ୍ଟେପ୍ ଭାବିକି ରଖନ୍ତୁ। ଏଭଳିଆ ଯେଉଁ ଆମର ସବୁ ଜାଗାରେ ସିସି କ୍ୟାମେରା ରହୁ, ସବୁ ଜାଗାରେ ଆଲର୍ଟ ରହୁ, ଆହୁରି କେମିତି ପୋଲିସ ପ୍ରଶାସନ ଅଧିକରୁ ଅଧିକ ରହିବେ, ସେ ଜାଗାରେ ଆଲୋକେଟ୍ ହେବେ, ଯେମିତି କୌଣସି ଜାଗାରେ ଏଇଭଳିଆ କ୍ରାଇମ୍ ନ ହଉ। କାରଣ ଏଇଟା ଗୋଟେ ଝିଅର ମାନ ସମ୍ମାନ ଇଜ୍ଜତର କଥା, ତା ସହିତ ତା ଫ୍ୟାମିଲିର ଇଜ୍ଜତର କଥା। କାଲି ସକାଳେ ଏମିତି କିଛି ନ ହଉ, ସେମାନଙ୍କର ସୁସାଇଡ଼୍ କି ତାଙ୍କ ଘର ଲୋକଙ୍କ ସୁସାଇଡ଼୍ ପଛରେ ଆପଣମାନେ ହିଁ ଦାୟୀ ଯେମିତି ନ ହୁଅନ୍ତୁ। ବାସ୍ ଏତିକି କହିବି। ଆଉ କିଛିଟା କହିବି ଆମ ଭିଉଅର୍ସମାନଙ୍କୁ। ମୁଁ ଏବେ ରିସେଣ୍ଟଲି ଦେଖୁଛି, ବହୁତ ଭିଉଅର୍ସ ମାନେ କହୁଛନ୍ତି, ଆପଣ ଜଣେ ସମାଜସେବୀ ହିସାବରେ ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କୁ କିଏ ଆଣିଲା ନ୍ୟୁଜ୍ରେ? ମୁଁ ତାଙ୍କମାନଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛି, ମୁଁ କିଏ ଆପଣମାନେ ସର୍ଚ୍ଚ କରିଦେବେ ଗୁଗୁଲରେ, ଦୀପ୍ତିରେଖା ପଟ୍ଟନାୟକ ମୁଁ କିଏ। ତାପରେ ଆଉ ଗୋଟେ ଜିନିଷ କହୁଛି, ମୋର ସେତିକି କ୍ୟାପାବିଲିଟି ଅଛି, ସେତିକି ଅଛି ବୋଲି ମୁଁ ଆଜି ଚ୍ୟାନେଲରେ, ଏଇ ଯେଉଁ ପ୍ରତିଦିନ ଟିଭିରେ ମୋ ପାଖକୁ ଆସନ୍ତି, ଏଥିପାଇଁ ଆସନ୍ତି because they know who am I. ମୁଁ ଯଦି କିଛି କଥା କହୁଛି, ତା ଦ୍ୱାରା ବହୁତ ଲୋକମାନେ ଚେଞ୍ଜ ହେଇଛନ୍ତି, ସେଟା ବି ସେମାନେ ଲେଖିକି ଦେଇଛନ୍ତି। ମୁଁ ଯେତେବେଳେ ନ୍ୟୁଜ୍ ମଝିରେ ବନ୍ଦ କରିଦେଲି, ବହୁତ ଲୋକମାନେ ମୋତେ ମେସେଜ୍ କରିଥିଲେ ମେସେଞ୍ଜରରେ କି ଆପଣ କାହିଁକି ନ୍ୟୁଜ୍ରେ ଆସୁନାହାନ୍ତି, that two ବି ଅଲଗା ଅଲଗା ଷ୍ଟେଟ୍ରୁ, ଆପଣ କାହିଁକି ନ୍ୟୁଜ୍ରେ ଆସୁନାହାନ୍ତି? ତେଣୁ ଆଜିକା ଡେଟ୍ରେ ବି ଜଣକୁ ଫ୍ରିରେ ଜଣକୁ ଆମେ ସଜେଷ୍ଟ କରୁଛେ, ତା ଦେହରେ ବି ଲୋକ ଅଛନ୍ତି, ଭାଇ, ନାରୀକୁ ସମ୍ମାନ ଦେବା ଶିଖ। ତମକୁ ଯଦି କଥା ନ ଭଲ ଲାଗୁଛି, ତମେ ସ୍କିପ୍ କରିପାର। ତମେ ଦେଖିବ ଆଉ ଯେଉଁ ଅଭଦ୍ରାମୀର ପରିଚୟ ଦେଉଛ, ଏଇ ଯେଉଁ ଭାଷା ଲାଙ୍ଗୁଏଜ୍ ୟୁଜ୍ କରୁଛ, ସେଇଟା ଆମ ଓଡ଼ିଶାର ଲୋକମାନଙ୍କୁ ଶୋଭା ଦିଏନି। ମୋ ବିଷୟରେ ନ ଜାଣିକି ମୋତେ ଜଜମେଣ୍ଟ କରିଲେ ତମର ଦୋଷ ସେଟା, ମୋର କିଛି ଅସୁବିଧା ହେବନି, because by profession I'm marine engineer, but ମୋର ପ୍ୟାସନ୍ ହେଉଛି I love to do social work, social service, ଲୋକମାନଙ୍କୁ କେମିତି ହେଲ୍ପ କରାଯାଇପାରିବ, because I love to be a voice of public. ସେଇଟା ହିଁ ମୋର ମାନେ ଇଚ୍ଛା। ମୁଁ କିଛି ଚେଞ୍ଜ କରିବା ପାଇଁ ସୋସାଇଟିରେ ଆସିଛି, ଆଉ ସେଇ ଚେଞ୍ଜଟା କ'ଣ କରୁଛି କ'ଣ ନାହିଁ, ଆପଣ ଆସନ୍ତୁ, ଆପଣ ନ୍ୟୁଜ୍ରେ ଦେଖନ୍ତୁ, ପେପରରେ ଦେଖନ୍ତୁ ମୁଁ କ'ଣ କରୁଛି ଆଉ ମୁଁ କ'ଣ କରିଛି, କ'ଣ କ'ଣ ଲୋକଙ୍କୁ ହେଲ୍ପ କରିଛି। ଆଉ ବିନା ନ ଜାଣିକି ମୋ ବିଷୟରେ ଏଇସବୁ ଜିନିଷ ଗୁଡ଼ା ଯେଉଁ ଭାଇରାଲ୍ କରୁଛ, ତା ଦ୍ୱାରା ଆପଣଙ୍କର ହିଁ ଟାଇମ୍ ୱେଷ୍ଟ ହେଉଛି, ମୋତେ କିଛି ଅସୁବିଧା ହେବନି। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଆଜିକା ଡେଟ୍ରେ ନାରୀମାନଙ୍କୁ ସମ୍ମାନ ଦେଉନ, ସେମାନଙ୍କୁ ବି ସୁଧୁରିବାର ଟାଇମ୍ ଅଛି, ସୁଧୁରି ଯାଅ। ନହେଲେ ତୁମେ ଯେଉଁଠି ଯେଉଁ ଅବସ୍ଥାରେ ଅଛ ନା, ସେଇ ଅବସ୍ଥାରେ ରହିଯିବ, ଆଉ ଆଗକୁ ତୁମେ ବଢ଼ିପାରିବନି। ତୁମର ଯେଉଁ ସିଚୁଏସନ୍, ଭଗବାନ ସେଇ ଜାଗାକୁ ଲକ୍ଷ୍ମୀ ଆସନ୍ତି ଯିଏ ନାରୀକୁ ସମ୍ମାନ ଦିଏ। ତୁମର ଆଜି ବି ଅବସ୍ଥା ସେଇଆ ଅଛି, 10 ବର୍ଷ ପରେ ବି ଅବସ୍ଥା ସେଇଆ ରହିବ, ଯିଏ ନାରୀକୁ ଅସମ୍ମାନ କରିବ। ତେଣୁ ନାରୀମାନଙ୍କୁ ସମ୍ମାନ ଦେବା ଶିଖ। ଯଦି ନ ସମ୍ମାନ ଦେଇପାରୁଛ, ତାହେଲେ ଚୁପଚାପ ରୁହ। କିନ୍ତୁ ଯଦି ନ ଭଲ ଲାଗୁଛି, ଚୁପଚାପ ରହିବ, କିନ୍ତୁ ଏଭଳିଆ ବ୍ୟାଡ୍ କମେଣ୍ଟସ୍ ଦିଅନି। କାରଣ ସେଇ ଯେଉଁ ଭିଡ଼ିଓ ଗୁଡ଼ା, ସେଇ ଯେଉଁ ସଜେଷ୍ଟ ଗୁଡ଼ା ଲକ୍ଷେ ଲକ୍ଷେ ଲୋକ ଦେଖୁଛନ୍ତି, ମିଲିୟନ ଉପରେ ଲୋକ ବି ଦେଖୁଛନ୍ତି। ସେଥିରେ ବହୁତ ଛୁଆମାନେ ବି ଅଛନ୍ତି, ସେଭଳିଆ ଲାଙ୍ଗୁଏଜ ସେମାନେ ଶିଖୁଛନ୍ତି। That is my concern. I am not concern କି ସେଥିରେ ତୁମେ ମୋତେ କ'ଣ ମାନେ ଦେଉଛ କମେଣ୍ଟ, ବଟ୍ ମୋର ଏଇଟା ଗୋଟେ କନସର୍ନ, ବହୁତ ପିଲାମାନେ ବି ଦେଖୁଛନ୍ତି। ଯେଉଁ ପିଲାମାନେ, ଯେଉଁ ଆମ ନେକ୍ସଟ ପିଢ଼ିର ପିଲାମାନେ, ସେମାନେ ସେ ନ୍ୟୁଜ୍ଟା ଦେଖି ସେ ଯେଉଁ ଲାଙ୍ଗୁଏଜ ଗୁଡ଼ା ଯେଉଁ କମେଣ୍ଟ ଆସୁଛି, ସେମାନେ ସେଥିରୁ ମେ ବି ଇମ୍ପାକ୍ଟ ହେଇପାରେ ତାଙ୍କ ଉପରେ। ସେଥିପାଇଁ କି ଏବେ ବି ସମୟ ଅଛି, ସେଥିରୁ ସୁଧୁରି ଯାଅ। ଆଉ ବାକି ରହିଲା ମୋର ଲୁକ୍ସ ଆଉ ମୋ ଉପରେ, that is my personal choice because I love myself. ଯିଏ ନିଜକୁ ନ ଭଲ ପାଇପାରିବ, ସେ କେବେ ଅନ୍ୟକୁ ଭଲ ପାଇପାରିବନି। ତେଣୁ ମୁଁ ସେଇଭଳିଆ ଗୋଟେ ହାପି ସୋଲ୍, ସେଇଭଳିଆ ପଜିଟିଭ୍ ଭାଇବ୍ ମୋ ପାଖରେ ମୁଁ ସବୁବେଳେ ସ୍ପ୍ରେଡ୍ କରି ଆସେ। ମୁଁ କ'ଣ କଲି, କ'ଣ ନ କଲି, ସେଇଟା ଦେଖିବା ବଦଳରେ ମୁଁ କ'ଣ କହୁଛି ସେଇଟାକୁ ଆପଣ ଶୁଣନ୍ତୁ, ସେଇଟା ଧ୍ୟାନ ଦିଅନ୍ତୁ, ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ଆପଣ ନିଜର ଲାଇଫ୍ ଉପରେ, ସେଇଟା ଉପରେ ଭାବନ୍ତୁ। ବାକି ରହିଲା ମୋ ବିଷୟରେ କିଏ କ'ଣ ଟ୍ରୋଲ୍ କରୁଛି, କିଏ କ'ଣ କମେଣ୍ଟ ଦେଉଛି, I don't care. ଆଉ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ଆଜିକା ଡେଟ୍ରେ ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଅଲରେଡ଼ି କମ୍ପ୍ଲେନ୍ ଅଛି। ଆଉ ସେମାନେ କ'ଣ କ'ଣ ସିଚୁଏସନ୍ ଫେସ୍ କରୁଛନ୍ତି, ସେଇଟା ବି ମୁଁ କହିବାକୁ ଚାହୁଁନି, ସେମାନେ ସେଇଟା ଜାଣିଛନ୍ତି। ଯେଉଁମାନେ ମୋ ବିଷୟରେ କିଛି ବି ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ ମୋତେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ସେଇଟା ବି ତାଙ୍କର ହିଁ ଫଲ୍ଟ, ସେଇମାନେ ହିଁ ସେଇଟା ଭୋଗିବେ। ସେଥିରେ ମୋର ବି କିଛି କହିବାର ନାହିଁ। କିନ୍ତୁ ଏଇଆ କହିବି, ସମୟ ଅଛି, ସୁଧୁରି ଯାଅ, ନହେଲେ ଭଗବାନଙ୍କ ଉପରେ ଯେତେବେଳେ ମାଡ଼ଟା ପଡ଼ିବ, ସେତେବେଳେ କେହି ବଞ୍ଚେଇ ପାରିବେନି। ଧନ୍ୟବାଦ।